ତମ ପୁଅ ସମ୍ଭବ ସାମଲ ମୋ ଝିଅ ନିଶାକୁ ବାହାଘର ପ୍ରତିଶ୍ରୁତି ଦେଇ ସେ ଠକି ଦେଇଛି। ଆଉ ତମ ପୁଅ ସମ୍ଭବ ସାମଲ ମୋ ଝିଅ ନିଶାକୁ କୋର୍ଟ ମ୍ୟାରେଜ ନ କରି ଶୀତଲକୁ କୋର୍ଟ ମ୍ୟାରେଜ କରିଛି। ଆଉ ତାହେଲେ ଶୁଣ, ତମ ପୁଅ ସମ୍ଭବ ସାମଲ ମୋ ଝିଅ ନିଶାକୁ ଅନେକ ଥର ଦୁଷ୍କର୍ମ କରିଛି।
ନାଇଁ, ଏସବୁ ମିଛ କଥା, ମିଛ କଥା ସବୁ। ଆପଣ କଣ ଭାବିଛନ୍ତି? ଆପଣ ମନକୁ ଯାହା ଆସେ ଆପଣ କହିଯିବେ। ଇନ୍ସପେକ୍ଟର ବାବୁ, ଏସବୁ ମିଛ। ବାବା, ଏମାନେ ଆମ ଭିତରେ ଷଡ଼ଯନ୍ତ୍ର କରୁଛନ୍ତି। ମିଛ କଥା, ସବୁ ମିଛ କଥା। ଯଦି ଏହାର ପ୍ରମାଣ ଆପଣ ଦେବେ, ତାହେଲେ ଆପଣ ଝିଅକୁ ଡାକନ୍ତୁ, ଡାକନ୍ତୁ ଆପଣ ଝିଅକୁ। ଆପଣ ଝିଅ ଆସିଲେ କୋଉଟା ସତ କୋଉଟା ମିଛ ତା ଆପେ ଆପେ ଜଣା ପଡ଼ିଯିବ। ଡାକନ୍ତୁ।
ଏ କଥା ସବୁ ସତ। ମୋ ସାଙ୍ଗେ ଭଲ ପାଇବା ନାଟକ କରିଛ ଆଉ ବାହାଘର ପ୍ରତିଶ୍ରୁତି ଦେଇ ଠକି ଦେଇଛ ଆଉ ଶୀତଲ ମାନସୀକୁ ବାହା ହେଇଛ, କୋର୍ଟ ମ୍ୟାରେଜ କରିଛ। କାହିଁକି ଠକିଲ? ଜବାବ ଦିଅ ମତେ, କାହିଁକି ଠକିଲ?
ଆରେ ନିଶା, ତମେ କେମିତି ଭାବି ପାରୁଛ ମୁଁ ତମକୁ ଠକିକି ଶୀତଲ ମାନସୀ କୋର୍ଟ ମ୍ୟାରେଜ କରିଛି ବୋଲି? ବିଶ୍ୱାସ କର, କେବଳ ଭାଇ ଭାଉଜଙ୍କ ଡିଭୋର୍ସକୁ ରକ୍ଷା କରିବାକୁ ଚାହିଁ ମୁଁ କେବଳ ମିଛ ଅଭିନୟ କରୁଛି। ସେ କୋର୍ଟ ପେପର ମୂଲ୍ୟ କିଛି ନାହିଁ ନିଶା, କିଛି ନାହିଁ।
ବାପ ପୁଅ ତିନି ଜଣ ଗୋଟେ ନାଟକ କରୁଛ। ନାଇଁ ନାଇଁ, ଗୋଟେ ନାଟକ କରୁଛ, ଚକ୍ରାନ୍ତ ଚଲେଇଛ ଆଉ ନା?
ମାନେ କଣ କହିବାକୁ ଚାହାନ୍ତି ଆପଣ?
ସବୁ ଚଲୁ କରିଦେଲ? ନାଇଁ ନାଇଁ, ସବୁ ଚଲୁ କରିଦେଲ। ଭାବୁଛି ଆମେ କିଛି ଜାଣିପାରିବୁନୁ।
ଓକିଲ ବାବୁ,
ତମ ବଡ ପୁଅ ବାସ୍ତବ ସାମଲ ସେଲିଲା ମ୍ୟାଡାମକୁ ବାହା ହେଇପଡ଼ିଲା ଧନ ଲୋଭରେ। ଆଉ ସେଲିଲା ମ୍ୟାଡାମ ଯେତେବେଳେ ଚାହିଁଲା ତମ ଘର ଷ୍ଟାଟସ, ତମ ମୁହଁକୁ ଛେପ ଫୋପାଡ଼ିଲା, ଛେପ, ଆଉ ସେତିକି ଆଉ ତମ ଘରୁ ବାହାର କରିଦେଲା। ତମେ ଭାବିଛ କଣ, ଦି ଭାଇ କି ଦି ଭଉଣୀ ଛନ୍ଦି ଦବ, ଆଉ ବଡଟା ନହେଲା ନାହିଁ ସାନଟାକୁ ଆଣି ଛନ୍ଦି ଦେଲ, ଆଉ ସବୁ ସମ୍ପତ୍ତି ମାଲିକ ହେଇଛ ମାଲିକ।
ଓକିଲ ବାବୁ, ଆମେ ଗରିବ ସତ, ହେଲେ କା ଧନ ସମ୍ପତ୍ତି ଉପରେ ଆମର ଲୋଭ ନାହିଁ କି ଆସକ୍ତି ନାହିଁ।
ଯଦି ତମ ଧନ ସମ୍ପତ୍ତି ଉପରେ ଲୋଭ ନାହିଁ, ତମ ପୁଅ ମ୍ୟାରେଜ କରିସାରିଲା, ଗୋଟେ ଝିଅକୁ ମ୍ୟାରେଜ କରିସାରିଲା ପରେ ତାକୁ ଡିଭୋର୍ସ ଦେଇକି ବାରମ୍ବାର କୋର୍ଟକୁ ଦୌଡୁଛନ୍ତି କାହିଁକି? ତାକୁ ଛାଡ଼ପତ୍ର ଦଉନାହାନ୍ତି କାହିଁକି?
ଆରେ ହେ ମା, ଗୋଟେ ସଂସାର ଗଢିବା କେତେ ଯେ କଷ୍ଟ, ସେ କଥା ତୁ ବୁଝିପାରିବୁନୁ ରେ ମା।
ତାହେଲେ କାହିଁକି ମୋ ସଂସାରକୁ ଭାଙ୍ଗିଲ? ମତେ ବାହା ହେଇସାରିଲା ପରେ ଶୀତଲ ମାନସୀକୁ କୋର୍ଟ ମ୍ୟାରେଜ କାହିଁକି କଲେ? ଜବାବ ଦିଅ ମତେ, ଜବାବ ଦିଅ।
କାହାକୁ ଜବାବ ମାଗୁଛୁ ତୁ? କିଏ ଜବାବ ଦବ ତତେ?
ତମେ ବାପ ପୁଅ ତିନିଟା ଯାକ ଗୋଟେ ଟାଉଟ, ଗୋଟେ ଦଲା, ଗୋଟେ ଝିଅ ଦଲା, ବାପ ପୁଅ ତିନି ଜଣ। ତମକୁ ହାତରେ ନୁହଁ ଜୋତାରେ ମାରିବା ଦରକାର, ଜୋତାରେ।
ଚୁପ କର। ଦୋଷ ମୁଁ କରିଛି। ମୁଁ ତମ ଝିଅକୁ ଧୋକା ଦେଇ ଶୀତଲ ମାନସୀ କୋର୍ଟ ମ୍ୟାରେଜ କରିଛି। ମତେ ତୁମେ ପୋଲିସ ଆରେଷ୍ଟ କରିଦେଇପାର, ଦଣ୍ଡ ବି ଦେଇପାର, ହେଲେ ମୋ ସାମ୍ନାରେ, ମୋ ସାମ୍ନା ବାପାକୁ ଏପଟ କେବେ କରିବନି। ତା ନହେଲେ
ନାଇଁ ନହେଲେ କଣ କରିବ? ନାଇଁ ନାଇଁ, ମୁଁ ପଚାରୁଛି କଣ କରିବ? ଥରେ କଣ କହିଛି? ହଜାରେ ଥର କହିବି, ତମେ ଗୋଟେ ଗୋଟେ ଟାଉଟର, ତମେ ଗୋଟେ ଗୋଟେ ଧୋକାବାଜ, ତମେ ଗୋଟେ ଗୋଟେ ଝିଅ ଦଲାଲ।
ତମେ ମନେ ରଖିବା ଉଚିତ, ମୋ ବାପା ହେଲା ଏ ସହରର ଓକିଲ, ଆଉ ତମ ବାପା ହେଲା ଗୋଟେ ଟାଉଟର। ଏଇ ସଙ୍ଗମ, ମନେ ରଖ, ଆଜି ପରେ ଦେଖା ହବ କୋର୍ଟରେ। ଯୋଉ ଫୁଲହାର ମୁଁ ତମକୁ ଦେଇଥିଲି, ସେ ଫୁଲହାର ତମ ପାଇଁ ହବ ଫାଶୀ ଖୁଣ୍ଟ। ଆଉ ଏଇଟା ମନେ ରଖିବା ଉଚିତ। ମାଇ ଡେଟ୍।
ତମେ ବି ଶୁଣିଯାଅ ନିଶା ଦଣ୍ଡସେନା, ତୁମେ ତ ମଝି ନଈ ସୁଅରେ ଭାସି ଯାଉଛ। ସମୟ ଆସିବ, ତମକୁ କୂଳ କି କିନାର କିଛି ମିଳିବନି। ମୁଖ୍ୟ ସ୍ରୋତ ତମେ ଭାସିଯିବ, ଭାସିଯିବ, ତମେ ଭାସିଯିବ।
ଜାଣିବ କିଏ ଭାସୁଛି କୂଳରେ? କୋର୍ଟ ବିଚାର ହେଲା ପରେ ଜଣା ପଡ଼ିବ କିଏ ଭାସୁଛି ଆଉ କିଏ ଦଉଛି। ତାପରେ ଜାଣିବ ଇଏ ଦଣ୍ଡ ସେନାର ଦମଟା କେତେ।
ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା। ମୁଁ ଆରେଷ୍ଟ କରେ ମୋ ଷ୍ଟାଇଲରେ, ପୁରା ଥାପ୍ପଡ଼ ମାରକେ। You are under arrest.
Police ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ, ମୋ ପୁଅକୁ ବାନ୍ଧି ନିଅନ୍ତୁନି। ମୋ ପୁଅର କିଛି ଦୋଷ ନାହିଁ।
ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ବାନ୍ଧି ନିଅନ୍ତୁନି ପୋଲିସ ବାବୁ, ମୋ ପୁଅକୁ ବାନ୍ଧି ନିଅନ୍ତୁନି। ଏ ବାପ, ଆରେ ତମେ ଏମିତି ନୀରବ ହେଇ ଠିଆ ହେଇଛ କାହିଁକି? ପୋଲିସ ମୋ ପୁଅକୁ ବାନ୍ଧି ନଉଛି। ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ମୋ ପୁଅ ହଉଛି ମୋ ଜୀବନ।
ବୋଉ, କିଛି ଲାଭ ହବନି ନା ବୋଉ। ସତରେ ହଉ କି ମିଛରେ ହଉ, ମୁଁ ନିଶାକୁ ଧୋକା ଦେଇ ଶୀତଳ ମାନସିକ କୋର୍ଟ ମ୍ୟାରେଜ କରୁଛି। ହେଲେ ବୋଉ, ମତେ ଦଣ୍ଡ ମିଳିବା ଦରକାର। ହେଲେ ସେ ଦଣ୍ଡଟା ଆଜୀବନ କାରାଦଣ୍ଡ ହବ କି ଫାଶୀ ଦଉଡ଼ି ହବ? ଫାଶୀ ଦଉଡ଼ି ହେଇଯିବ।
ବାପା, ତମେ କଣ ପଥର ପାଲଟି ଗଲଣି? ଏଥର ତମ ମନ ଶାନ୍ତି ହେଇଗଲା ତ? ଯୋଉଦିନ ଆମେ ବୁଢା ବୁଢୀ ଦିଟା ଥାନାକୁ ବନ୍ଧା ହେଇଯିବୁ, ସେଇଦିନ ଯାଇ ତମ ମନ ଶାନ୍ତି ହବ।
ଟିକେ ତମେ ଚୁପ୍ ରୁହ ସୁମିତ୍ରା।
କେମିତି ମୁଁ ଚୁପ୍ ରହିବି? କୁମ୍ଭୀର ନେଇ ମଝି ନଈରେ ଗଲାଣି, କହିଲେ କଣ ଚୁପ୍ ହେଇ ରହିବି? କେବଳ ତାରି ପାଇଁ, ସେଇ ଅଲେଖେଣି ପାଇଁ। ସେ ଅଲେଖେଣି ତମକୁ କି ମନ୍ତର କରିଦେଇଛି କେଜାଣି, ତମେ ତାକୁ ଘରୁ ବାହାର କରିଦେଇ ପାରୁନା।
କଣ ହେଇଛି ବୋଉ?
ଆଜି ମୁଁ ଦେଖିବି ତାକୁ କିଏ ଘରେ ରଖିବ।
ଚୁପ୍ ରୁହ ସୁମିତ୍ରା। ସେ ଶୀତଳ ନାଁରେ ଅପଦେ କିଛି କହିଲେ ତମ ତଣ୍ଟି ଚିପି ଶେଷ କରିଦେବି ବୋଉ।
କଣ ହେଇଛି ବୋଉ?
କଣ ହବ? ମୋ ସଂସାର ଭାସିଗଲା ରେ ବାସ୍ତବ।
ବାପା, କଣ ହେଇଛି? ବୋଉ ଏମିତି କାହିଁ କହୁଛି?
ଶୀତଲକୁ ମ୍ୟାରେଜ କରିବା ଅପରାଧରେ ପୋଲିସ ସମ୍ଭବକୁ ବାନ୍ଧି ନେଇଛି।
ମୋ ପୁଅଟାକୁ ଫାଶୀ କି ଆଜୀବନ କାରାଦଣ୍ଡ ହେଇଯିବ। ଆରେ ବାସ୍ତବ, ସେଦିନକୁ ସେଲିନାକୁ ବାହା ହବା ପୂର୍ବରୁ ମୁଁ ତତେ ବାରମ୍ବାର ବୁଝାଇଛେ, ସେ ବଡ ଘରର ଝିଅ, ଏ ଝାଟି ବାଟି କୁଡ଼ିଆରେ ସେ ଚଳି ପାରିବନି।
ବୋଉ,
ଏବେ ଦେଖିଲୁ ତ, ଯାହା ତ ଲୋକ ହସା କଲା ଆମକୁ ଦାଣ୍ଡରେ ଠିଆ କରେଇଦେଲା। ରାତି ପାଇଲେ କୋର୍ଟ କଚେରୀ।
ଆରେ, ଯୋଉ କଥା ଗଲାଣି ତ ଗଲାଣି, ସେଇ କଥାକୁ ବାରମ୍ବାର ମନେ ପକାଇ ଦଉଛ କାହିଁକି? କଣ ପାଇଁ ମନେ ପକାଇ ଦଉଛ?
ଛାତିଟା ମୋର ଫାଟି ପଡୁଛି। ବିନା ଦୋଷରେ ଦି ପୁଅ ଆଜି ମୋର ଯମ ଯନ୍ତ୍ରଣା ଭୋଗୁଛି। ହେଲେ ଶୁଣ ବାସ୍ତବ ବାପା, ଯୋଉ ଶୀତଲକୁ ତମେ ମୁଣ୍ଡରେ ମୁଣ୍ଡେଇ ବୁଲୁଛ, ସେଇ ଶୀତଲ ଦିନେ ଭସ୍ମାସୁର ସାଜି ଏ ଘରଟାକୁ ନିଆଁ ଲଗେଇଦବ।
ଆରେ ପାଟି ଚୁପ୍ କର କହୁଛି ସୁମିତ୍ରା। ମୋ ଶୀତଳ ନାଁରେ ଆଉ ପଦେ କିଛି କହିଲେ ସତକୁ ସତ ତମ ତଣ୍ଟି ଚିପି ମାରିଦେବି।
ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ମୁଁ ସତ କହୁଛି ବାସ୍ତବ ବାପା, ଏ ଶୀତଲ ଯଦି ଏ ଘରେ ରହେ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ତାହେଲେ ମୋ କଥା ବି ଶୁଣି ରଖ ସୁମିତ୍ରା, ଶୀତଲ ଯଦି ଏ ଘରୁ ବାହାରି ଯାଏ ତାହେଲେ ସତକୁ ସତ ମୁଁ ବି ବିଷ ପିଇଦେବି।
ଏଥର କୁହ ଶୀତଲ, ତୋର କଣ କରିବା ଉଚିତ? ଏ ଶୀତଲ, କାହିଁକି ତୁ ଏ ଘର ଭିତରକୁ ପଶି ଆସିଲୁ? କାହିଁକି ଏମିତି ଭୁଲ କଲୁ ତୁ? ଏ ଦେଖୁନୁ,
ସେ ଅବାସ୍ତବ ଅଭିନୟ ତୁ ବନ୍ଦ କର ଶୀତଳ। ଏବେ ବି ସମୟ ଅଛି,